ମୁଁ ସଂଯୁକ୍ତା, ଆଜି ମଟନ୍ ରେସିପି ବନାଉଛି। ଏବେ କଢ଼ା ଗରମ ହେଇଗଲାନି, ତେଲ ପକେଇଲି। ମୋ ଭିଡ଼ିଓଟିକୁ ଦେଖନ୍ତୁ ଭଲସେ, କେମିତି ବନାଉଛି ମୋତେ ଫଲୋ କରନ୍ତୁ। ଚୁଲିରେ ତରକାରୀ ହେବ ଆଜି। ମଟନ୍ର ଆଗେ ଲୁଣ ପକାଇବା, ହଳଦୀ କିଛି ପକାଇବା। ମସଲା ହଳଦୀ ଲୁଣକୁ ମଟନ୍ ସାଙ୍ଗରେ ଫେଟେଇ ଦେବା। ଗରମ ହେଇଗଲାନି, ପିଆଜ ପକାଇବା। ଏବେ ପିଆଜ ଲାଲି ପଡ଼ିଗଲାନି, ଅଦା ଦେଇଦେବା। ଏବେ ଅଦା ହେଇଗଲାନି, ରସୁଣ ପକାଇବା। ଏବେ ଟିକେ ମସଲାର ପାଣି ଦେଇଦେବା, ଯେହେତୁ ଅଦା ରସୁଣ ଟିକେ ବାସିବନି, ସେଥିପାଇଁ ଦେଇଦେବା। ତାକୁ ଟିକେ ଲଙ୍କାଗୁଣ୍ଡ ପକାଇବା। ଲୁଣ ଟିକେ, ହଳଦୀ ଟିକେ, ତାକୁ ମିଶାଇଦେବା। ଏବେ ମସଲା ହେଇ ଆସିଲାଣି, ୟା ସାଙ୍ଗରେ ଟମାଟୋ ଆଉ ଏଇ ଗୋଟା ରସୁଣ ପକାଇବା। ପକେଇବି। ମଟନ୍ ତରକାରୀରେ ଟିକେ ଆଳୁ ନ ପକେଇଲେ ଭଲ ଲାଗେନି, ସେଥିପାଇଁ ଆଳୁ ପକଉଛେ ଭଲ ଲାଗିବ ବୋଲି। ଏବେ ମଟନ୍ ପକାଇବା। ମଟନ୍ ମିନିମମ୍ ଗୋଟେ ଘଣ୍ଟା ଲାଗିବ ସିଝିବା ପାଇଁ, ତାକୁ ଢାଙ୍କି ଦେବା। ଏବେ ମଟନ୍ ହେଇ ଆସିଲାନି, ଡାଲଚିନି ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ଆଉ ଏବେ ପକେଇବି। ଏବେ ମଟନ୍ ପ୍ରସ୍ତୁତି ହେଇଗଲା। ଦୟାକରି ବନ୍ଧୁମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ।